ତ ପିଲାମାନେ, ଆଜି ଆମେ ଏକ ମ୍ୟାଥ୍ ଟ୍ରିକ୍ ଶିଖିବାକୁ ଯାଉଛେ, ଯୋଉଥିରେ କି ଦେଖ, 3/4 ହରଣ 5/6 is equal to 3/4 ଗୁଣନ 6/5। ଦେଖ, ତମେ ମାନେ ଯେତେବେଳେ ହରଣ କର, ଭଗ୍ନାଂଶ ହରଣ, ତମେ କ'ଣ କର? ଗୁଣନ ଚିହ୍ନ ଦେଇକି ଏଠି ଯୋଉ 5/6 ଲେଖା ହେଇଥାଏ ବା କ'ଣ ଏପଟେ ଯୋଉ ଭଗ୍ନାଂଶଟା ଲେଖା ହେଇଥାଏ, ତାକୁ ଓଲଟେଇ ଦିଅ ନା ନାହିଁ? ତ ଏପରି କାହିଁକି କର? କେବେ କେବେ ଚିନ୍ତା କରିଛ କି? ତ କେହି କେବେ ଚିନ୍ତା କରିଛ କି ତ କାହିଁକି ଏପରି ହୁଏ? ତ ଯଦି ଜାଣିନ, ମୁଁ ଏଇ ଭିଡ଼ିଓରେ ତମକୁ ବୁଝେଇ ଦେଇ ବହୁତ ବଢ଼ିଆ ଭାବରେ ଯେ କି କାହିଁକି ଆମେ ହରଣ ଦେଇଥିଲେ ଆମେ ତାକୁ ଗୁଣନ କଲା ପରେ ତାପରେ ଯୋଉ ଭଗ୍ନାଂଶ ଥାଏ, ଯୋଉ ଏଠି ଅଛି 5/6, ତାକୁ ଆମେ ଉଲଟେଇ କଲେ କ'ଣ 6/5 କରୁ। ଦେଖ, ଯଦି ମୁଁ ଲେଖୁଛି 2 ହରଣ 3, ତ ତାକୁ ଆମେ କେମିତି ଲେଖିପାରିବା? ଦେଖନି, 2 ବିଭକ୍ତ 3 ଲେଖିପାରିବା ନା ନାଇଁ? ଏମିତି ଲେଖିପାରିବା ତି? ସେମିତି ଯଦି ମୁଁ ଲେଖୁଛି 4 ହରଣ 5, ୟାକୁ ଆମେ କେମିତି ଲେଖିପାରିବା? 4/5 ନା ନାହିଁ? ତ ଠିକ୍ ସେହିପରି ଆମର ଯୋଉ କୋଶ୍ଚିନ୍ଟା ଅଛି ଏଇଟା, ତ ତାକୁ ମୁଁ ଲେଖୁଛି। ଆମର ଲେଖା ହେଇଛି କ'ଣ? ଲେଖା ହେଇଛି 3/4 ହରଣ କେତେ? 5/6। ତ ଆକୁ ମୁଁ ଠିକ୍ ସେମିତି ଲେଖିପାରିବି, is equal to ଦେଇକି ଲେଖିପାରିବି 3/4 divided by 5/6 ନା ନାହିଁ? ଦେଖ, ଆମର ଏତେ ବଡ଼ ଭଗ୍ନାଂଶ ହେଇପାରିବନି, ହେଲା ତି? ଯୋଉ ଲେଖା ହେଇଛି ଦେଖ, ଭଗ୍ନାଂଶରେ ଉପରେ ଲବ, ତଳେ ହର, ଦେଖ କେତେ ଲମ୍ବା ଭଗ୍ନାଂଶ ହେଇଯାଉଛି ନା ନାହିଁ? ତ ଆମର ସବୁବେଳେ ଏମିତି ଛୋଟ ଭଗ୍ନାଂଶ ରଖିବାର ଅଛି, ହେଲା ତି? ତ ଆମର ସବୁବେଳେ କ'ଣ ରଖିବାର ଅଛି ନା ଛୋଟ ଭଗ୍ନାଂଶ। ତ ସେଥିପାଇଁ ଆମେ କ'ଣ କରିବା? ଆକୁ ଛୋଟ କରିବା ପାଇଁ ହରଟାକୁ କାଟିବା। ଆମେ ହରକୁ କେତେ କରିଦେବା? ଏକ କରିଦେବା। କେମିତି ଏକ କରିବା? ଦେଖ, ଉପରେ ଲେଖା ହେଇଛି କିଏ ନା 3/4 ଲେଖା ହେଇଛି, ଡିଭାଇଡେଡ୍ ଦେଇଦେଲି। ତ ତଳେ କିଏ ଲେଖା ହେଇଛି? 5/6 ଲେଖା ହେଇଛି। ଦେଖ, କ'ଣ କଲେ ଏଇ ଯୋଉ 5/6ଟା ୱାନ୍ ହେଇଯିବ ନା, ଯଦି ଏଥିରେ ମୁଁ ଏହାର ବ୍ୟୁତ୍କ୍ରମ ମାନେ କ'ଣ 6/5ଟା ଗୁଣନ କରିଦେବି, ତ ସିକ୍ସ ସିକ୍ସ ବି କଟିଯିବ, ଫାଇଭ୍ ଫାଇଭ୍ ବି କଟିଗଲା। କଟିଗଲା କେତେ ଯିବ? ଏକ। ତ ଆମର ଆଉ ଗୋଟେ ନିୟମ ଅଛି, ଯଦି ଆମେ ହରରେ ଯାହା ଗୁଣୁଛେ ଲବରେ ମଧ୍ୟ ସେୟା ଗୁଣିବାକୁ ବାଧ୍ୟ। ତ ଲବରେ ବି କ'ଣ ଗୁଣିବା ନା 6/5 ଗୁଣିବା। ତ ଦେଖନି କେତେ ରହିଲା? ତ ରହିଲା 3/4 ଗୁଣନ କେତେ? 6/5, କାହିଁକିନା ହର ଆମର କଟିକି ଏକ ହେଇଯାଇଛି। ତ ଏଥିରୁ ବୁଝିପାରିଲ କାହିଁକି ଆମ ହରଣ ଯେତେବେଳେ ଦେଇଥିବ ଭଗ୍ନାଂଶରେ, ଆମେ ତାକୁ ଗୁଣନ କଲେ ସେ ଓଲଟି ଯାଏ ବୋଲି। ବୁଝିପାରିଲ? କାହିଁକିନା ଆମର ଭଗ୍ନାଂଶକୁ ଛୋଟ କଲେ ସେଟା ଓଲଟି ଯାଏ, ହେଲା ତି? ତ ବୁଝିପାରୁଥିବ ଏ ଟ୍ରିକ୍ଟା ନା ନାହିଁ? ତ ତମର ଯାହା ଡାଉଟ୍ ଥିଲା କାହିଁକି ହରଣ ବେଳେ ଗୁଣନ ହୁଏ, ସେଟା ତମର ବୁଝିପାରୁଥିବ ଭାବୁଛି। ତ ସେମିତି ଦେଖ, ମୁଁ ଆଉ ଗୋଟେ କରୁଛି। ଲେଖା ହେଇଛି 3/6 ହରଣ 4/3 is equal କେତେ ହୁଏ ନା ନାହିଁ? ନା is equal ଆମର ହୁଏ 3/6 ଗୁଣନ 3/4। ତ କାହିଁକି ହୁଏ ଦେଖ, ମୁଁ ଏଇ କୋଶ୍ଚିନ୍ଟା ଲେଖୁଛି। ତ ଲେଖୁଛି 3/6 ହରଣ 4/3। ତାକୁ ଆମେ କେମିତି ଲେଖିବା କୁହନି? ତ ହରଣ ଚିହ୍ନ ଦେଇଛି ମାନେ ବାଇ ଚିହ୍ନ ଦେଇକି ଲେଖିବା। ତ ଲେଖିବା 3/6 ଡିଭାଇଡେଡ୍ ବାଇ କ'ଣ? 4/3 ନା ନାହିଁ? ତ ଆମର ଏତେ ବଡ଼ ଭଗ୍ନାଂଶ ରୁହେ ନାହିଁ। ତ ସେଥିପାଇଁ ଆମେ ଯେଉଁ ହର ଲେଖା ହେଇଛି 4/3, ତାକୁ ଆମେ ୱାନ୍ କରିବାକୁ ଚେଷ୍ଟା କରିବା। ତ ଲେଖିବା 3/6 ଲେଖିବା ଡିଭାଇଡେଡ୍ ବାଇ 4/3। ଦେଖ, 4/3ରେ କେତେ ଗୁଣିଲେ ଏକ ହେବ ନା 4/3ର ବ୍ୟୁତ୍କ୍ରମ ହେଉଛି କେତେ? 3/4। ଦେଖ, ଆମେ ହରରେ ଯାହା ଗୁଣିବା ଲବରେ ବି କ'ଣ କରିବା? ସେ ଗୁଣିବା। ଦେଖ, ଫୋର୍ ଫୋର୍ ଥ୍ରୀ ଥ୍ରୀ କଟିଗଲା। ତ ରହିଲା କିଏ ନା 3/6 ଗୁଣନ କେତେ? 3/4। ତ ଆଶା କରୁଛି ଭିଡ଼ିଓଟିକୁ ତମେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବ କାହିଁକି ହରଣ ବେଳେ ଗୁଣନ କରାଯାଏ। ବୁଝିଲା ନା ନାହିଁ? ତ ଯଦି ଭିଡ଼ିଓଟି ତମକୁ ବହୁତ ବଢ଼ିଆ ଲାଗିଛି, ଦେନ୍ ଲାଇକ୍ ଗୋଟିଏ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ହେଲା ତି?